ନବନିର୍ବାଚିତ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ଷ୍ଟାଡିୟମ ପରିଦର୍ଶନ। କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ୟାସନଗର ପୌର ପରିଷଦର ରାଜୀବ ଗାନ୍ଧୀ ଷ୍ଟାଡିୟମର ଉନ୍ନତିକରଣ ପାଇଁ ଅଣ୍ଟା ଭିଡ଼ିଲେ କୋରେଇ ବିଧାୟକ ଶ୍ରୀ ଆକାଶ ଦାସ ନାୟକ। ଅଞ୍ଚଳର ସମସ୍ତ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ ସୁବିଧା ଉପଲବ୍ଧ କରାଯିବା ସହିତ ବୟସ୍କଙ୍କଠାରୁ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଲାଗି ଏହି ଷ୍ଟାଡିୟମର ଆବଶ୍ୟକତା ଅନୁଯାୟୀ କ୍ରୀଡ଼ା କ୍ଷେତ୍ର ଓ କ୍ରୀଡ଼ା ସରଞ୍ଜାମ ସବୁ ଉପଲବ୍ଧ କରାଯିବ ବୋଲି ବିଧାୟକ ଶ୍ରୀ ଦାସ ନାୟକ ଜଣାଇଥିବା ସହ କ୍ରୀଡ଼ାବିତ୍ଙ୍କ ଲାଗି ଏହି ଷ୍ଟାଡିୟମ ପଡ଼ିଆରେ ଥିବା ଇଣ୍ଡୋର ଷ୍ଟାଡିୟମର ସିଷ୍ଟମ ବ୍ୟବସ୍ଥାକୁ ଭ୍ରମଣ କରି ଦେଖିଥିଲେ। ଏଠାରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଜାରି ରହିବ ନେଇ ଜଣାଇଥିଲେ। ବିଧାୟକଙ୍କ ଏହି ଗସ୍ତ କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ ଓ ଅଞ୍ଚଳବାସୀ ଏବଂ ତାଙ୍କର ଶହ ଶହ ସମର୍ଥକମାନେ ଉପସ୍ଥିତ ରହିଥିଲେ।
ଆସିଥିଲି ଏବଂ ଏଠାରେ କ'ଣ ସୁବିଧା ଅସୁବିଧା ଅଛି ତାହା ପଚାରି ବୁଝିଥିଲି। ନିଶ୍ଚିତ ଭାବରେ ଇଏ ଷ୍ଟାଡିୟମଟି ଉପରେ କେବଳ ବ୍ୟାସନଗର ସହର ନୁହେଁ, ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ନିର୍ଭର କରନ୍ତି ଏବଂ ଗୋଟେ ବୃହତ କଳିଙ୍ଗ ନଗର ଯାହା କୁହାଯାଉଛି, ଅନେକ ଗୁଡ଼ିଏ ଷ୍ଟିଲ୍ ପ୍ଲାଣ୍ଟ ଗଢ଼ି ଉଠିଛି, ସେମାନେ ମଧ୍ୟ ଡିପେଣ୍ଡ କରୁଛନ୍ତି ଏବଂ ସମସ୍ୟା ଅନେକ ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ କିଭଳି ଭାବରେ ଏଠାରୁ ଭଲ କ୍ରୀଡ଼ାବିତମାନେ ବାହାରି ପାରିବେ ଏବଂ କ୍ରୀଡ଼ାବିତମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ହେଇପାରିବ, ତା ପ୍ରତି ଦୃଷ୍ଟି ଦିଆଯିବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ଯାହା ଶ୍ରେଷ୍ଠ ହେଇପାରିବ ବ୍ୟାସନଗର ଷ୍ଟାଡିୟମ ପାଇଁ, ତାହା ନିଶ୍ଚିତ ଭାବରେ ଖୁବ୍ ଜଲ୍ଦି କରାଯିବ। ମିନି ଷ୍ଟାଡିୟମର କିଭଳି ଭାବରେ ସୁରକ୍ଷା କରାଯାଇପାରିବ, ସେ ଦିଗରେ ମଧ୍ୟ ମୁଁ ସ୍ପୋର୍ଟସ ଅଫିସର ସହିତ କଥା ହେଉଛି ଏବଂ ଅଧିକରୁ ଅଧିକ କିଭଳି ଭାବରେ ଭଲ କ୍ରୀଡ଼ାବିତ୍ ଆମ ଅଞ୍ଚଳରୁ ବାହାରି ପାରିବେ। ଇଏ ବ୍ୟାସନଗର ସହରର ଗୋଟେ ଇତିହାସ ରହିଛି ଯେ ଏଠାରୁ ବିଗତ ଦିନରେ ଅନେକ ଭଲ ଭଲ କ୍ରୀଡ଼ାବିତ୍ ମାନେ ବାହାରିଛନ୍ତି। ଆଗାମୀ ଦିନରେ କିଭଳି ଭାବରେ ଆହୁରି ଭଲ କ୍ରୀଡ଼ାବିତ୍ ମାନେ ବାହାରି ପାରିବେ, ସେଥିପ୍ରତି ଦୃଷ୍ଟି ଦିଆଯିବ।
କିଛି ଦିନ ପୂର୍ବେ ଷ୍ଟାଡିୟମଟା ସର୍ଭେ କରାଯାଇଥିଲା, ତାକୁ ନେଇ କଣ?
ମୁଁ ବର୍ତ୍ତମାନ ପ୍ରଥମ ଥର ପାଇଁ ବିଧାୟକ ହେଲା ପରେ ଆସି ବୁଲି ଦେଖୁଛି ଷ୍ଟାଡିୟମରେ କ'ଣ କ'ଣ ଅସୁବିଧା ରହିଛି, ନିଜେ ଆଖି ଦେଖୁଛି। ତାପରେ ହଁ, ଅନେକ ମୋ ସମୟରେ କିଛି କାମ ଆରମ୍ଭ ହେଇଥିଲା, ତାପରେ ମଧ୍ୟ ଷ୍ଟାଡିୟମଟି ହେଇଛି। ବର୍ତ୍ତମାନ ଆଗାମୀ ଦିନରେ ଆଉ ବେଷ୍ଟ କ'ଣ ହେଇପାରିବ, ତାହା ବର୍ତ୍ତମାନ ମୁଁ ବୁଲି ଦେଖୁଛି ଏବଂ ଗୋଟେ ସମ୍ପୂର୍ଣ୍ଣ ଚୂଡ଼ାନ୍ତ ରୂପରେଖ ଏହା ମୁଁ ରାଜ୍ୟ ସରକାରଙ୍କ ନିକଟରେ ରଖିବି।
ଷ୍ଟାଡିୟମଟି ନୂଆ ରୂପ ନେଇପାରେ କି?
ନିଶ୍ଚିତ ଭାବରେ ଖୁବ୍ ଜଲ୍ଦି ଷ୍ଟାଡିୟମଟି ନୂଆ ରୂପ ନେବ।
ବିଧାୟକ ହେବା ବେଳେ ଏଇଟା ହେଉଛି ତାଙ୍କର ପ୍ରଥମ ଗସ୍ତ ଷ୍ଟାଡିୟମକୁ। ମନ ବହୁତ ଖୁସି ଲାଗିଲା, ଯାହା ହଉ ସେ ଆମ କଥା ହୃଦୟଙ୍ଗମ କରୁଛନ୍ତି ଆଉ ସେ ଆସିଛନ୍ତି ଆଜି ପରିଦର୍ଶନରେ, ମନ ବହୁତ ଖୁସି ହେଲା। ଏବଂ ତାଙ୍କ ସହିତ ମୁଁ ଆଗରୁ ବି କଥା ହେଇଥିଲି ଯେ ଷ୍ଟାଡିୟମର ବିକାଶ ପାଇଁ, ଯେତେବେଳେ ସେ ଦାୟିତ୍ୱରେ ନଥିଲେ, ଏବେ ଦାୟିତ୍ୱରେ ଅଛନ୍ତି ଏବଂ ତାଙ୍କୁ ମୁଁ ପୁଣି ଯାଇକି ଦେଖା କରିବି ଆଉ ଥରେ। ଆମର ଯାହା ପ୍ଲାନିଂ ଅଛି, ପ୍ରପୋଜାଲ ଅଛି, ତାଙ୍କୁ କହିବୁ ଏବଂ କେଉଁ ଜାଗାରେ କାମ ଅଟକିଛି ତାଙ୍କୁ ବି ଜଣେଇବି। ଆଉ ମୋର ବିଶ୍ୱାସ ଅଛି ସେ ନିଶ୍ଚିତ ସେ କାମଟିକୁ ଆଗେଇ ନେବେ। ବର୍ତ୍ତମାନ ଆମର ମୁଦ୍ଦା ହେଉଛି 12ଟି ଖେଳ ନିହାତି ଏଇ ଆରି ଭିତରେ, ଏଇ ପରିସର ଭିତରେ, ବ୍ୟାସନଗର ଷ୍ଟାଡିୟମ ପରିସର ଭିତରେ ହବା ଦରକାର। ଆମର ସବୁ ବର୍ଗ ପିଲାଙ୍କ ପାଇଁ ଯେ ଏମିତି ଖେଳର ସୁବିଧା ଏଠି ରହିବା ଦରକାର। ଉଦାହରଣ football, cricket, athletics, volleyball, basketball, swimming, kabaddi, kho kho, roller skating, cycling track ଏବଂ ପାଦଚଲା, ପେଡିଷ୍ଟ୍ରିଆନ ମାନଙ୍କ ପାଇଁ ପାଦଚଲା ରାସ୍ତା ବୟସ୍କମାନଙ୍କ ପାଇଁ। ଏଇ ସେ ଆଲୋଚନା ଡିଟେଲ ତାଙ୍କ ସହିତ ହେଇପାରିନି, କାରଣ ଆଜି ସେ ଆସିଥିଲେ, ଜଷ୍ଟ ପରିଦର୍ଶନ ପାଇଁ ଆସିଥିଲେ। ଏଇଟା ଗୋଟେ ଟେକ୍ନିକାଲ ଜିନିଷ। ଯେତେବେଳେ ଆର୍କିଟେକ୍ଟ ଆସିବେ, ଯେ ସ୍ପୋର୍ଟସ ଫିଲ୍ଡ ଯେଉଁମାନେ ଆର୍କିଟେକ୍ଟ ଡିଜାଇନ କରନ୍ତି, ସିଏ ଆସିବେ। ସେ ଇଏ ମାନ୍ୟବର ବିଧାୟକଙ୍କୁ ମୁଁ କହିବି ସେ ତାଙ୍କୁ ଡାକିକି ଆଣନ୍ତୁ, କାରଣ ଅଲରେଡ଼ି ପୋଲିସ ହାଉସିଂ ବୋର୍ଡ ଯିଏ କାମଟା କରିବ, ସେମାନେ ପରିଦର୍ଶନ କରିକି ଯାଇସାରିଲେଣି। ତାଙ୍କ ଆର୍କିଟେକ୍ଟ ଆସିଥିଲେ, ତାଙ୍କୁ ବି ଆମେ ପ୍ରପୋଜାଲ ଦେଇଦେଇଥିଲୁ। କିନ୍ତୁ ଏଗୁଡ଼ା ସବୁ ହେଇଥିଲା ଇଲେକ୍ସନ ପୂର୍ବରୁ। ଇଲେକ୍ସନ ପରେ କେତେ ଦୂର କୋଉ ଜାଗାରେ ଅଟକିଲା, କ'ଣ କଲା, ମାନ୍ୟବର ବିଧାୟକଙ୍କୁ ମୁଁ ନିବେଦନ କରିବି ସେ ତାକୁ ଟିକେ ତଦାରଖ କରିବେ। ନାଇଁ, ସିଏ ସେତେବେଳେ ଯୋଉ ଆମର କଲେକ୍ଟର ଯିଏ ଥିଲେ, ସେ ଧୂଆଁବାଣ ମାରିଥିଲେ ଯେ 10 କୋଟି ଟଙ୍କା ଡିଏମ୍ଏ ଫଣ୍ଡରୁ ମୁଁ ସାଙ୍କସନ କରିଦେବି। ତାଙ୍କର ଅଥରିଟି ସେ ନଥିଲା, ସିଏ ବି ସାଙ୍କସନ କରିପାରି ନଥାନ୍ତେ, କାରଣ ସେ ତା ପାଇଁ ଗୋଟେ ବଡି ବସେ, ସେ ବଡିରେ ପାସ୍ ହୁଏ। ସିଏ କହିଲେ ମୁଁ ଯୋଉ ସାଙ୍କସନ କରିଦେଇ ପାରିଲି, ସିଏ ତାର ମାଲିକ ନୁହନ୍ତି, ସିଏ ପାସିଂ ଅଥରିଟି କିନ୍ତୁ ମାଲିକ ନୁହନ୍ତି। ସେ ସାଙ୍ଗେ ସାଙ୍ଗେ ଏକୁଟିଆ କରିଦେଇ ପାରିବେ। ସିଏ ଆମକୁ ଧୂଆଁବାଣ ମାରିଗଲେ। ଆମେ ଏମିତି ବୋକା ନୁହେଁ କି ମୂର୍ଖ ନୁହେଁ ଯେ ଆମେ ଜାଣିପାରିବୁନୁ। ଜାଣିଲୁ, କିନ୍ତୁ ଯେହେତୁ ଗୋଟେ କଲେକ୍ଟର ଗୋଟେ ଜିଦି ଧରିକି ବସିଥିଲେ 2 ମାସ ଧରିକି, ମୁଁ ସେ ବ୍ୟାସନଗର ଷ୍ଟାଡିୟମ ମାଟି ମାଡ଼ିବିନି, ଆମର ଦାବି ପୂରଣ ହେଇଗଲା, ସେ ଆସିକି ପଳେଇଗଲେ। ସେ ଯାଆନ୍ତୁ, ତାଙ୍କ ବାଟ ବାଟ ଗଲା। ତ ଆମର ଦକ୍ଷତା ଅଛି, ଆମର ଲୋକାଲ ବିଧାୟକ। ଆମର ଚାହିଁଥିଲୁ ଏପଟେ ଲୋକାଲ ଆମ ଷ୍ଟାଡିୟମଟିର ଉନ୍ନତିକରଣ। ଆମେ ବିଶେଷ କିଛି ଚାହୁଁନଥିଲୁ। ଯାଜପୁରରେ 100 କୋଟି ଟଙ୍କାର ଏଠି ହଉଛି, ଆମେ ମାତ୍ର 20-30 କୋଟିର ଆମ ମୁଣ୍ଡ ଆମେ ଆମର ସେତିକି ଚାହୁଁଛୁ। ସିଏ ଯଦି ତାଙ୍କର ଗୋଟେ ଜିଦି ଧରିକି ବସିବେ, ଗୋଟେ ଏକପାଖିଆ ନିଷ୍ପତ୍ତି ନେବେ, ତେଣୁ ସିଏ ଜଣେ କଲେକ୍ଟର ଥିଲେ, ସିଏ ତାଙ୍କ ବାଟରେ ଗଲେ। ନାଇଁ, କିଛି ମିଳିନାହିଁ। ସିଏ ଖାଲି 10 କୋଟି ଟଙ୍କା ଖାଲି ଗୋଟେ କହିଦେଇକି ପଳେଇଥିଲେ ସେ ତାଙ୍କର ବି ପାୱାର ବାହାରେ ସେ କଥା କହିଥିଲେ। କିନ୍ତୁ ଭିନିଲ କିଷାନ ଯିଏ ସେକ୍ରେଟାରୀ ସ୍ପୋର୍ଟସ ଅଛନ୍ତି, ସିଏ ମୋତେ ମାନେ କହିଛନ୍ତି, ଆଶ୍ୱାସନା ଦେଇଥିଲେ ଯେ 10 କୋଟି 15 କୋଟି କଥା ନୁହେଁ, ଷ୍ଟାଡିୟମର ଆବଶ୍ୟକତା ଯାହା ଅଛି ସବୁ ପଇସା ଆମେ ଖର୍ଚ୍ଚ କରିବୁ। ନା, ଏବେ ଡିଟେଲ ତାଙ୍କ ସହିତ ଆମେ କଥା ହେଇପାରିନୁ, ସମୟ ମିଳିନାହିଁ। ନୂଆ ତ ଏବେ ଏବେ ତ ସେ ଶପଥ ଗ୍ରହଣ ଉତ୍ସବ ଏବେ ଆସିଛନ୍ତି। ତେଣୁ ଆମକୁ ଗୋଟେ 2 ଦିନ ଭିତରେ ମୁଁ ସବୁ କଥା ଆଲୋଚନା କରିବି, ନିଶ୍ଚିତ କରିବି, ଏତି ବିଶ୍ୱାସ ଅଛି। ସିଏ ବର୍ତ୍ତମାନ ଜନପ୍ରତିନିଧି, ଲୋକମାନେ ତାଙ୍କୁ ନେଇକି ଆସିଛନ୍ତି। ସେ କୌଣସି ଚିହ୍ନ ଦ୍ୱାରା ଜିତି ନାହାନ୍ତି, ଲୋକମାନେ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କୁ ଆଣିକି ପହଞ୍ଚେଇଛନ୍ତି। ତେଣୁ ସେ ନିଶ୍ଚିତ କରୁଛି।
ବିଧାୟକ, ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଯୋଉ ପରିଦର୍ଶନ ଆସିଥିଲେ, ଆମେ ବହୁତ ଖୁସି ହେଉଛୁ। ଯାହା ହଉ, ସାଙ୍ଗେ ସାଙ୍ଗେ ସେ ଭିଜିଟ୍ କରିଥିଲେ ଏବଂ 2 ଦିନ ତଳେ ମଧ୍ୟ ଆମକୁ ଇନଫର୍ମ କରିଥିଲେ ଯେ ମୁଁ ରାଜୀବ ଗାନ୍ଧୀ ଷ୍ଟାଡିୟମ ଏବଂ ମହେନ୍ଦ୍ର ଷ୍ଟାଡିୟମକୁ ଭିଜିଟ୍ କରିବା ପାଇଁ ଯାଉଛି ଏବଂ ଯାହା ସମସ୍ୟା ଥିଲା, ଯେଉଁ ଟ୍ରେନର ଅଛନ୍ତି ବା ଯେଉଁ ପିଲାମାନେ ଆସୁଛନ୍ତି ଖେଳିବା ପାଇଁ, ତାଙ୍କ ସହିତ ସେ କଥା ହେଲେ ଏବଂ ଯାହା ଯାହା ସମସ୍ୟା ଆଗାମୀ ଦିନରେ ତାକୁ ସମାଧାନ କରାଯିବ। ଆମେ ତ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ ଯେ ସାରା ଭାରତ ବର୍ଷରେ ଓଡ଼ିଶାର କ୍ରୀଡ଼ାର ବଜେଟ୍ ହେଉଛି 1302 କୋଟି ଟଙ୍କା, ଯୋଉଟାକି ଗୋଟେ ଐତିହ୍ୟ ଇଏ ବଜେଟରେ, କ୍ରୀଡ଼ାର ବଜେଟରେ। ଏବଂ ଆଗାମୀ ଦିନରେ ମଧ୍ୟ କ୍ରୀଡ଼ାକୁ ବହୁତ ଗୁରୁତ୍ୱ ଦିଆଯାଉଛି ଏବଂ ଭିତ୍ତିଭୂମି ବହୁତ ସୁଦୃଢ଼ ହେଇଛି ଓଡ଼ିଶାରେ ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ସବୁ ଜାଗାରେ ଇଣ୍ଡୋର ଷ୍ଟାଡିୟମ, ଦୁଇ ଗୋଟି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହେଇଛି ଏବଂ ରାଜୀବ ଗାନ୍ଧୀ ଷ୍ଟାଡିୟମର ବି ନବୀକରଣ ମଧ୍ୟ କରାଯିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଦେଇଛନ୍ତି। ସେ ନଷ୍ଟ ହେଇନି। ମୁଁ ରେଗୁଲାର ତ ଆସୁଛି ଖେଳିବା ପାଇଁ, ପର ସବୁଦିନ ମର୍ଣ୍ଣିଂରେ ମୁଁ ଆସୁଛି ଖେଳିବା ପାଇଁ। ସେ ଆମର କାଚ କିଛି ପଡ଼ିଯାଇଥିଲା, ଯୋଉ ଲାଇଟ୍ ଯୋଉ ଲାଗିଥିଲା। ହଁ, ସନ୍ଧ୍ୟା ନାହିଁ, ସକାଳେ ବି ପଡ଼ିଥିଲା। ମୁଁ ବି ସେଇ ସମୟରେ ଖେଳୁଥିଲି। ସେ ଗରମ ହେଇକି ସେ ଯୋଉ ଲାଇଟ୍ଟା ଗୋଟେ ଗଳି ପଡ଼ିଥିଲା ଫାଟିକି, ସେ ଯୋଉ ବାଜାଜର ଯୋଉ ଲାଇଟ୍ ଲାଗିଥିଲା ଏବଂ ତାକୁ ତୁରନ୍ତ ସେମାନେ ଆସିକି ତାକୁ ଚେଞ୍ଜ କରି ସମାଧାନ ହେଇଥିଲା। ହଁ, ଏଇଟା ଆମର ଗୋଟେ ପେ ଆଣ୍ଡ ପ୍ଲେରେ ଗୋଟେ ଅଛି ଏବଂ ସେ ସମସ୍ତେ ପେ ଆଣ୍ଡ ପ୍ଲେରେ ରେଜିଷ୍ଟ୍ରେସନ କରିବେ ଏବଂ ତାଙ୍କୁ ଟାଇମ୍ ସ୍ଲଟ୍ ଦିଆହେଉଛି। ପର ପ୍ଲେୟାରକୁ ଗୋଟେ ଘଣ୍ଟା ଲେଖା ଆମେ ଦଉଛୁ। ତାର ରାଜ୍ୟ ସରକାର ତାକୁ ସ୍ଥିର କରିଛନ୍ତି ଏବଂ ରେଜିଷ୍ଟ୍ରେସନ କଲା ପରେ ତାଙ୍କର ପ୍ରତି ମନ୍ଥଲି ସେମାନେ ରିନ୍ୟୁଆଲ କରୁଛନ୍ତି। ଆମର ବିଲୋ 18 ଯେଉଁମାନେ ବ୍ୟାଡମିଣ୍ଟନ ପାଇଁ ତାଙ୍କର 300 ଏବଂ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କ ପାଇଁ 500 ଏବଂ ଜିମ୍ରେ ଅଛି 500 ଚାର୍ଜେସ୍ ସେମାନେ ରଖାଯାଉଛି ମନ୍ଥଲି।
ରାଜ୍ୟ ସରକାରଙ୍କ?
ଏଇଟା ରାଜ୍ୟ ସରକାର, ଏଇଟା ଡାଇରେକ୍ଟ ସେମାନେ ପୁରା କ୍ୟାସଲେସ୍ ହେଉଛି, ସେମାନେ ଅନଲାଇନରେ ସବୁ ପେମେଣ୍ଟ କରିପାରିବେ। ହଁ, ତାର ମେଣ୍ଟେନାନ୍ସ ଯାହା ହେଉଛି ଏବଂ ଭିତ୍ତିଭୂମି ପାଇଁ ତାକୁ।
ଟୋଟାଲ ପିଲା?
ଆମର ତ ସବୁ ବ୍ୟାଡମିଣ୍ଟନରେ ସବୁ ସ୍ଲଟ୍ ଫୁଲ୍ ଅଛି ଏବଂ ଜିମ୍ରେ ବି ସବୁ ସ୍ଲଟ୍ ସବୁ ଯାକ ଫୁଲ୍ ହେଇକି ଏବେ ଅଛି। Pay and ପ୍ଲେରେ ଯେଉଁମାନେ ବି କରିପାରୁନାହାନ୍ତି, ଆମର ଯେଉଁମାନେ ଟ୍ରେନର ଅଛନ୍ତି ସେମାନେ ତାଙ୍କୁ ସହଯୋଗ କରୁଛନ୍ତି, ସେମାନେ ବି ରେଜିଷ୍ଟ୍ରେସନ ତାଙ୍କର କରିଦେବେ। ନବନିର୍ମାଣ ହେଇଛି ଇଣ୍ଡୋର ଷ୍ଟାଡିୟମଟା, ବିଶେଷ କିଛି ତା ଭିତରେ ଅସୁବିଧା ନଥିଲା, ଯୋଉଟାକି ଆମର ଏସି ଲାଗିନାହିଁ, ଯୋଉଟା ବ୍ୟାଡମିଣ୍ଟନ କୋର୍ଟରେ ଏସି ଲାଗିନାହିଁ। ଆମେ ବିଧାୟକଙ୍କୁ ଜଣେଇଛୁ, କାରଣ ଏଇଟା ତ ଗୋଟିଏ ପ୍ରୋଜେକ୍ଟ ନୁହେଁ, ଏଇଟା ଓଡ଼ିଶାର 80-90 ପ୍ରୋଜେକ୍ଟ କରାହେଇଛି। ତେଣୁ ସବୁ ଜାଗାରେ ସେମାନେ ନନ୍ ଏସି କରାହେଇଛି। ତେଣୁ ତାକୁ ବିଧାୟକଙ୍କ ସହିତ ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ଖୁବ୍ ଶୀଘ୍ର ତାର ପଦକ୍ଷେପ ନିଆଯିବ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।